ଗୋଟେ ଦିନ ଟୁନି ବଣରେ ଫଳ ଖୋଜୁଥାଏ। ହଠାତ୍ ସେ ଦେଖେ ଗୋଟିଏ ପରୀକୁ ଏକ ଗଛରେ କିଏ ବନ୍ଦୀ କରି ଜାଲରେ ବାନ୍ଧି ଲଟକାଇ ଦେଇଛି। ପରୀଟି ଟୁନିକୁ ଦେଖି ତାକୁ ସାହାଯ୍ୟ ମାଗେ। ଟୁନି ଚଢ଼େଇ, ମତେ ରକ୍ଷା କର। ମତେ ଗୋଟିଏ ରାକ୍ଷସ ଏଠାରେ ବାନ୍ଧି ଦେଇଛି ଆଉ ତାର ସେବା କରିବା ପାଇଁ ମତେ ଧମକ ଦେଉଛି। ଏହା ଶୁଣି ଟୁନି ପରୀ ପାଖକୁ ଯାଏ ଆଉ ସେ ତା ଜାଲଟିକୁ ଫିଟେଇ ସେଥିରୁ ତାକୁ ମୁକ୍ତ କରେ। ପରୀଟି ଟୁନିର ସାହାଯ୍ୟରେ ଖୁସି ହୋଇ ଟୁନିକୁ ଏକ ଯାଦୁର ବାଡ଼ି ଦିଏ ଆଉ କୁହେ, ଏଇ ନେ ଟୁନି, ତୁ ଏଇ ଯାଦୁର ବାଡ଼ିକୁ ତୋ ପାଖରେ ରଖିଥା। ତୋର ଯଦି କେବେ କିଛି ଅସୁବିଧା ହୁଏ, ତେବେ ତୁ ଏଇ ବାଡ଼ି ସାହାଯ୍ୟରେ ସେଥିରୁ ନିଜକୁ ଉଦ୍ଧାର କରିପାରିବୁ। ଟୁନି ସେ ବାଡ଼ିକୁ ନେଇ ସେଠାରୁ ଚାଲିଯାଏ। ଦିନେ ଟୁନିର ଦୁଇ ପୁଅ ଟିଙ୍କୁ ଆଉ ପିଙ୍କୁ ବାହାରକୁ ଖେଳିବାକୁ ଯାଆନ୍ତି।
ମା, ଆଜି ଆମର ସ୍କୁଲ ଛୁଟି, ଆମେ ଯାଉଛୁ ଫୁଟବଲ ଖେଳିବୁ।
ହଉ ହଉ, ଯାଅରେ ପିଲେ, ବେଶୀ ଦୂରକୁ ଯିବନି, ଏଇ ପାଖରେ ଖେଳିବ। ଟିଙ୍କୁ ଆଉ ପିଙ୍କୁ ଫୁଟବଲ ଖେଳୁଥାନ୍ତି। ହଠାତ୍ ପିଙ୍କୁ ତା ଫୁଟବଲକୁ ଜୋରେ ଗୋଇଠାଟେ ମାରିଦିଏ ଆଉ ଫୁଟବଲଟି ଯାଇ ବହୁତ ଦୂରରେ ପଡ଼େ। ପିଙ୍କୁ ଫୁଟବଲକୁ ଖୋଜିବାକୁ ଯାଏ। ସେ ଏକ ବୁଦା ଭିତରେ ବଲଟିକୁ ପଡ଼ିଥିବାର ଦେଖେ। ସେ ଯେମିତି ସେ ବଲକୁ ଆଣିବାକୁ ଯାଏ, ଗୋଟିଏ ବିଷଧର ସାପ ତାକୁ ଚୋଟ ମାରିଦିଏ ଆଉ ସେ ସେହିଠାରେ ପଡ଼ିଯାଏ। ଏସବୁ ଦେଖି ଟିଙ୍କୁ ତା ମାଆକୁ ଡାକିବାକୁ ଦୌଡ଼ି ପଳାଏ। ଟୁନି ଏହା ଦେଖି ପରୀ ଦେଇଥିବା ସେଇ ଯାଦୁର ବାଡ଼ିକୁ ବାହାର କରେ ଆଉ ତାକୁ ଯେମିତି ପିଙ୍କୁର ମୁଣ୍ଡରେ ଲଗେଇ ଦିଏ, ପିଙ୍କୁ ତୁରନ୍ତ ଉଠିଯାଏ। ଆଉ ଏକ ଦିନ ଟୁନି ତା ଦୁଇ ପୁଅ ଟିଙ୍କୁ ଆଉ ପିଙ୍କୁକୁ ନେଇ ତା ବାପ ଘରକୁ ଯାଉଥାଏ। ହଠାତ୍ ବାଟରେ ପିଙ୍କୁ ଆଉ ଟିଙ୍କୁକୁ ଜୋରେ ଶୋଷ କରେ। ଟୁନି ତାଙ୍କ ପାଇଁ ପାଣି ଆଣିବାକୁ ଯାଇଥାଏ। ଏତିକି ବେଳେ ଏକ ରାକ୍ଷସୀ ଟିଙ୍କୁ ଆଉ ପିଙ୍କୁ ପାଖକୁ ଆସେ ଆଉ ସେ ତାଙ୍କ ଉପରେ ଆକ୍ରମଣ କରିବାକୁ ଲାଗେ। ଏତିକି ବେଳେ ଟୁନି ପାଣି ଆଣି ତାଙ୍କ ପାଖକୁ ଆସି ଦେଖେ, ସେହି ରାକ୍ଷସୀ ଟିଙ୍କୁ ଆଉ ପିଙ୍କୁକୁ ଏକ ମୁଣାରେ ଭର୍ତ୍ତି କରୁଥାଏ। ସେ ଆଉ କିଛି ନ ଭାବି ସଙ୍ଗେ ସଙ୍ଗେ ସେହି ଯାଦୁର ବାଡ଼ିକୁ ବାହାର କରି ସେ ରାକ୍ଷସୀ ଦେହରେ ଲଗେଇ ଦିଏ ଆଉ ସେ ରାକ୍ଷସୀ ସେହିଠାରେ ମରିଯାଏ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରିଦିଅ। ଆଉ ଏମିତି ସୁନ୍ଦର ସୁନ୍ଦର ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।